ରାଧେ ରାଧେ ସାଙ୍ଗମାନେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ବତେଇବା ପାଇଁ ଯାଉଛି, ଯାହାକି ଜିରୋ ଅଏଲରେ କେମିତି ରୋଷେଇ ହୁଏ। ଠିକ୍ ଅଛି, ତ ଜିରୋ ଅଏଲ୍ କେମିତି କ'ଣ ରୋଷେଇ ହୁଏ, ମୁଁ ତ ପ୍ରଥମ ଥର ବନେଇବି। ଆପଣମାନେ ବି ମୋର ଭିଡ଼ିଓ ଦେଖି ବନାନ୍ତୁ ଆଉ ଟ୍ରାଏ କରନ୍ତୁ କେମିତି କ'ଣ ହେଉଛି ଜିରୋ ଅଏଲରେ ରୋଷେଇ। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ନେଇଯାଇଛି, ସେଥିରେ ବିଲକୁଲ ତେଲ ଦେଇନି। ପ୍ରଥମେ ପିଆଜ ଦେଇ ପକାଇ ନେଲି। ପକାଇ ସାରିଲା ପରେ ମୁଁ ଭୁଲି ଯାଇଥିଲି ଜିରା ପକାଇବା ପାଇଁ, ତ ପିଆଜ ସାଇଡ଼୍ କରିନେଲି, ତାପରେ ଜିରା ପକାଇ ନେଲି। ଜିରା ଟିକେ ଯେତେବେଳେ ଭାଜି ହେଇଗଲା, ଦେଖନ୍ତୁ, ଜିରା ଭାଜି ହେଲା ପରେ ମୁଁ ଦୁଇଟାକୁ ମିକ୍ସ କରିନେଲି। କରିଲା ପରେ କ'ଣ କରିବା ନା, ଏମିତି ବାରମ୍ବାର ବାରମ୍ବାର ଟିକେ ଲେଉଟ ପାଉଟ କରିବା, ନହେଲେ ତଳେ ଲାଗିଯିବ ନା। ତ ପାଣି ଟିକେ ଦେଇଦେବା। ତାପରେ ଇଏ କେବଳ ପାଣି ଦ୍ୱାରା ହିଁ ବନେଇବା, ତେଲ ବିଲକୁଲ ବି ୟୁଜ୍ କରିବାନି, ତାକି ସେଇଟା ହେବ ଜିରୋ ଅଏଲ୍ ରୋଷେଇ, ବୁଝିଲେ ତ? ଦେଖନ୍ତୁ, ପାଣି ଦେଇଦେଲି, ବର୍ତ୍ତମାନ ସେ ସିଝୁଛି। ତାପରେ ଲଙ୍କା ଟିକେ, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ଦେଖନ୍ତୁ, ମୋର ପିଆଜ ପୁରା ସିଝିକି ରେଡ଼ି ହେଇଯାଇଛି। ତାପରେ ମୁଁ କ'ଣ କରିବି, ଟମାଟୋ ଟିକେ ପକାଇ ନେବି, କାହିଁକିନା ଟମାଟୋ ଯେଉଁ ପାଣି ନା ବାହାରିବ ଲୁଣ ପକାଇଲେ। ତ ଲୁଣ ବି ପକାଇ ନେଲି। ଲୁଣ ପକାଇ ତାକୁ ଟିକେ ମିକ୍ସ କରିନେଲି। କଲା ପରେ କ'ଣ କରିବା ନା, ଦେଖନ୍ତୁ, ଏମିତି ମିକ୍ସ କରିନେବେ, କରିନେବେ, କରିନେବେ। ତାପରେ କ'ଣ କରିବା, ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଦ୍ୱାରା ହିଁ ସିଝେଇବେ, ବିଲକୁଲ ବି ତେଲ ୟୁଜ୍ କରିବେନି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ଯେହେତୁ ମୁଁ ଲଙ୍କା ଗୁଣ୍ଡ, ଲଙ୍କା ବହୁତ କମ୍ ଖାଏ, ତ ସେଥିପାଇଁ କମ୍ ପକାଇଛି। ମସଲା ଗୁଣ୍ଡ ଟିକେ, ତାପରେ ଆମଚୁର ପାଉଡ଼ର ଟିକେ ପକାଇ ନେଲି, ତାକି ତାର ଯେଉଁ ଖଟାସ ନା, ସେଇଟା ବଢ଼ିଆ ମଜା ଲାଗିବ ଖାଇବା ପାଇଁ। ତ ପାଣି ଦେଇନେଲି, ଦେଖନ୍ତୁ। ତାପରେ ମେଥି ପତ୍ର ଟିକେ ପକାଇ ନେଇଛି। ମସଲାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି, ସେ ବର୍ତ୍ତମାନ ସିଝୁଛି। ତାପରେ ଲୁଣ ଟିକେ ପକାଇ ନେଇଛି ମୁଁ। ଦେଖନ୍ତୁ, ମସଲା ବନିକି ରେଡ଼ି ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କେମିତି କ'ଣ ସ୍ମେଲ୍ ଆସୁଛି ସେଥିରୁ। ଆ ହା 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 ହା, ମଜା ଆସିଗଲା। ଦେଖନ୍ତୁ, ମଟରକୁ ସିଝେଇ ରଖିଛି। ବର୍ତ୍ତମାନ ମସଲାରେ ମଟରଟିକୁ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଇଛି। ବର୍ତ୍ତମାନ ମିକ୍ସ କରିନେବା ମସଲା ଆଉ ମଟରକୁ। ଠିକ୍ ଅଛି, ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ଦେଖନ୍ତୁ କେମିତି କ'ଣ ଟେଷ୍ଟ। ଆଉ ଦେହ ପାଇଁ ବି ବହୁତ ବହୁତ ଭଲ। ଡକ୍ଟର ସଜେସନ୍ ଦେଉଛନ୍ତି ନା, ତେଲ ମସଲା ବହୁତ କମ୍ ଖାଅ, ତ ସେଇ ହିସାବରେ ମୁଁ ଆଜି ବନେଇଛି। ମୋ ଦିମାଗକୁ କିଛି ଏମିତି ଆସିଲା ତ ବନେଇ ଦେଇଛି। ଦେଖନ୍ତୁ, ମୋର ତରକାରୀ ବନେଇକି ରେଡ଼ି ହେଇଯାଇଛି। ଠିକ୍ ଅଛି, କେବଳ ଆମ ଦେହ ପାଇଁ ଖାଇବା କଥା। ବର୍ତ୍ତମାନ ମୁଁ ଟେଷ୍ଟ କରିନେଉଛି କେମିତି କ'ଣ ହେଇଛି। ଆ ହା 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 ହା, ମୁଁ କେବେ ଭାବିନଥିଲି ଏତେ ଟେଷ୍ଟ ହେବ ବୋଲି, କେବେ ବି ଭାବିନଥିଲି ଏତେ ଟେଷ୍ଟ। ତ ସାଙ୍ଗମାନେ, ଆପଣମାନେ ବି ଏମିତି ବିନା ତେଲରେ ରୋଷେଇ କରନ୍ତୁ ଆଉ ଖାଆନ୍ତୁ। ଆଉ ଦେହ ପାଇଁ ବି ବହୁତ ଭଲ, ବହୁତ ଉପକାରୀ। ତେଲ ମସଲା ଖାଇକି ଆମକୁ ବହୁତ ରୋଗ ବେମାର ହେଉଛି, ତ ଏମିତି ଖାଆନ୍ତୁ।